ମେଷ ରାଶି, The Hierophant, Six of Swords, Six of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡରେ ରହିବ। କୁହନ୍ତି ହାତ କାହା ମୋ ମୁଣ୍ଡରେ ଅଛି। ଆଜି କୌଣସି ବ୍ୟକ୍ତିର ହାତ ଆପଣଙ୍କ ମୁଣ୍ଡ ଉପରେ ରହିଯିବ। ଏକ ବିପଦରୁ ବାହାରି ଆସିବେ। ଆପଣଙ୍କୁ ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। କୌଣସି ଅସୁବିଧାରୁ ଆପଣ ଆଜି ବଞ୍ଚିଯିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, ଏ ଦିଗ ମଧ୍ୟ ଭଲ ରହିବ। ବ୍ୟସ୍ତ ରହିବେ, ବ୍ୟସ୍ତ ରହିଲେ ମଧ୍ୟ ଖୁସି ବି ରହିବେ। ଫାଇନାନ୍ସିଆଲ ଭଲ ରହିବ। ଆପଣଙ୍କୁ ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଉପହାର ମିଳିବାର ବି ଚାନ୍ସ ଅଛି। ଆଜି ଏନର୍ଜେଟିକ୍ ରହିବେ, ବହୁତ ଖୁସି ରହିବେ। କିଛି ନୂଆ କାମକୁ କରିବା ପାଇଁକି ଆପଣଙ୍କୁ ଆଜି କେହି ହେଲ୍ପ କରିବେ। ବହୁତ ବଢ଼ିଆ ଦିନ ଅଛି। ନବରାତ୍ରରେ ଯେଉଁମାନେ କରୁଛନ୍ତି, ଆପଣ ସ୍ନାନ କରନ୍ତୁ, ପୁରା ମୁଣ୍ଡକୁ ଧୋଇକି ସ୍ନାନ କରନ୍ତୁ। ଆଉ ସ୍ନାନ ଜଳକୁ ଗଙ୍ଗା ଜଳ, ହଳଦୀ, ସୁଗନ୍ଧଯୁକ୍ତ ସବୁ ଦ୍ରବ୍ୟ ପକାନ୍ତୁ, ସୁଗନ୍ଧ ଫୁଲ ପକାନ୍ତୁ, ମାଳତୀ, ମଲ୍ଲି, ଚମ୍ପା ସେ ପାଣିରେ ପକାନ୍ତୁ, ଲୁଣ ଟିକେ ପକାନ୍ତୁ। ସୁଗନ୍ଧ ଜଳରେ ପୁରା ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣଙ୍କ ପାଇଁ, ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମାଆଙ୍କର ପ୍ରସାଦ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Three of Swords, King of Wands reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ଆପଣଙ୍କୁ ଆଜି କିଛି କେହି ବ୍ୟକ୍ତି ପଛରୁ ଆଟାକ୍ କରୁଛନ୍ତି, ସେଭଳି ଅନୁଭବ କରିବେ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଣାକିଣି କରିବେ। ଏକ ନିଜ ଲୋକ ଆପଣଙ୍କୁ ଆଜି ଇରିଟେଟ୍ କରିବେ, ଧୋକା ଦେଇପାରନ୍ତି। ଛୋଟ ଛୋଟ କଥାକୁ ନେଇକି କାହା ସହିତ କଳି ଝଗଡ଼ା ବି ହେଇପାରେ। ଆପଣଙ୍କୁ କୌଣସି ଜିନିଷ ହାତରୁ ଆଜି ଚାଲିଯିବ, ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ରାସ୍ତାରେ ଥିବା ସମୟରେ, ବାହାରେ ଥିବା ସମୟରେ ଖାଦ୍ୟ କଷ୍ଟ ବି ଅଛି। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ। ଏହା ସତ୍ତ୍ୱେ ଆପଣ ଯଦି ରୁଟିନ୍ ୱାର୍କ ଫଲୋ କରିବେ, ଯେତିକି କାମ ଅଛି କମିଟମେଣ୍ଟ ତାକୁ ଠିକ୍ କରିବେ, ତାହେଲେ ଆପଣ ମାଇଣ୍ଡ କିଛି ଚେଞ୍ଜ ହେବ। ନଚେତ୍ କୌଣସି କଥାକୁ ଭାବି ଭାବି ଏକ ଇମ୍ପୋର୍ଟାଣ୍ଟ କାମ ଆଜି ନେଗ୍ଲେକ୍ଟ ହେଇଯିବ। ନବରାତ୍ରରେ ମାଆଙ୍କୁ 3 ଟାଇମ୍ ଝୁଣା, ଧୂପ, ଦୀପ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Five of Pentacles, the Page of Cups, Ten of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବଢ଼ିଆ ରିଲେସନ୍ ରହିବ ପବ୍ଲିକରେ। ଆପଣ ଆଜି ଏନର୍ଜେଟିକ୍ ରହିବେ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଫାଇନାନ୍ସିଆଲ ଦିଗ ବି ଆଜି ଭଲ ରହିବ। ଆପଣ ଆଜି ଯେଉଁମାନେ ରାଇଟିଂରେ ଅଛନ୍ତି କିମ୍ବା କୌଣସି କମ୍ୟୁନିକେସନରେ କାର୍ଯ୍ୟ କରୁଛନ୍ତି, ଆପଣ ଆଜି କିଛି ଅଧିକା ଏକ୍ସଟ୍ରା ଆପଣଙ୍କୁ ଚାନ୍ସ ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ, ଆପଣ ଉତ୍ସାହୀ ରହିବେ। ଘଣ୍ଟା କିଣିବାର ଯଦି ଅଛି, ଫୋନ୍ କିଣିବା ପାଇଁକି ଅଛି, ଆଜି ଏ ଦିଗ ମଧ୍ୟ ବଢ଼ିଆ ରହିବ। ଆପଣ ଏସବୁ ଦିଗରେ କିଛି ଖୁସି ହାସଲ କରିବେ। ଅତି ସୁଗନ୍ଧ ଫୁଲ ଆଉ ସିଜିନର ଯେଉଁ ସବୁ ଫୁଲ ହୁଏ, ଏଇ ଫୁଲ ସବୁ ମାଆଙ୍କୁ, ପୁରା ଦେବୀ ମାଆଙ୍କୁ ଅର୍ପଣ କରନ୍ତୁ, ଶୃଙ୍ଗାର କରନ୍ତୁ। ଫୁଲରେ ହାର କରିବେ, ମାଳି କରିବେ, ପୁରା ହାତର କରିବେ, ବ୍ରେସଲେଟ୍ କରିବେ, ଚୁଡ଼ି କରିବେ, ପାଉଁଜି କରିବେ, ଅଣ୍ଟା ସୂତା କରିବେ, ଫୁଲରେ କରିକି ମାଆଙ୍କୁ ପୁରା ସଜାନ୍ତୁ। ମାଆଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ କିଛି ଫଳ ମାଆଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Cups, Eight of Cups, the Strength card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ଦାୟିତ୍ୱ ମିଳୁଛି, ଦାୟିତ୍ୱ କରିବା ପାଇଁକି ଚେଷ୍ଟା କରନ୍ତୁ। କାରଣ ଆପଣ ଆଜି ସଣ୍ଡେ ଅଛି, ରିଲାକ୍ସରେ ଅଛନ୍ତି, ଆଜି ସେଇଟା ମିଳିବ ନାହିଁ। ଆପଣ ଆଜି ବହୁତ କାମ କରିବେ, ପେଣ୍ଡିଂ କାମ କରିବେ, ବାହାରକୁ ଯିବେ, ବାହାର କାମ, ଘର କାମ, ଏସବୁରେ ଆଜି ବ୍ୟସ୍ତ ରହିଯିବେ। ଯେଉଁମାନଙ୍କର ସବୁ କିଛି ପରିବାରକୁ ସମୟ ଦେଇପାରିନାହାନ୍ତି, ଆଜି ସବୁ ପେଣ୍ଡିଂ କାମ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କିଣାକିଣି କରିବା, ଇନଭେଷ୍ଟ କରିବା, ଏ ଯଦି ସବୁ ଅଛି, ଘର ଦେଖିବା, ଗାଡ଼ି ଦେଖିବା, ଆଉ କିଛି ଘର କାମ କରିବା, କନଷ୍ଟ୍ରକ୍ସନ୍ କାମ କରିବା, ଏସବୁ ଆପଣଙ୍କର ପ୍ରାୟ ମଝିରେ ମଝିରେ ଚାଲିଥାଏ ସବୁ। ଏସବୁ ଯଦି ଯେଉଁମାନଙ୍କର କଣ୍ଟିନ୍ୟୁ କରୁଛି, ଚାଲୁଛି, ଏ ଆଜି କିଛି ବଢ଼ିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ଅଧିକ ଟ୍ରାଏ କରିବେ। ଆପଣ ଦେବୀ ମାଆଙ୍କୁ ଧ୍ୟାନ କରନ୍ତୁ, ମାଆଙ୍କର ସ୍ୱରୂପକୁ ଆଗ ଦେଖନ୍ତୁ, ମନରେ ଧ୍ୟାନ କରିକି ଆପଣ ବୀଜ ମନ୍ତ୍ର, ଯେଉଁ ବୀଜ ମନ୍ତ୍ର ଜପୁଛନ୍ତି, ଧ୍ୟାନରେ ସାଉଣ୍ଡ ନ କରିକି ଜପନ୍ତୁ, ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କର୍ପୂର, ହଳଦୀ ପକାଇକି ଆଜି ସ୍ନାନ କରନ୍ତୁ, ଏନର୍ଜି ପ୍ରାପ୍ତି ହେବ। ସିଂହ ରାଶି, the Star card, the Magician card ଆଉ ଟୁ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ହେବେ, ଆପଣ ଆଜି ମ୍ୟାଜିସିଆନ୍ ହେବେ। ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ହେଇଯିବ, ଯାହାକୁ ଯେଉଁଟା କହୁଛନ୍ତି ବି ହେଇଯିବ। ଆଜି ତ ସରପ୍ରାଇଜ୍ ହିଁ ସରପ୍ରାଇଜ୍। ହାୟର ଅଥରିଟି କିମ୍ବା ସିନିୟର ପର୍ସନ୍, ବଡ଼ ଭାଇ ଆଜି ଆପଣଙ୍କୁ ଆଜି ଖୁସି ରହିବେ, କିଛି ଅପରଚ୍ୟୁନିଟି ମିଳିବ, ଉପହାର ତ ବି ମିଳିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ, କୌଣସି ମନ୍ଦିର ବି ଯାଇପାରନ୍ତି। ଆପଣଙ୍କୁ ଏକ ସୁନ୍ଦର ପର୍ସନାଲିଟିଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ବି ଆଗ୍ରହ ଆସିବ। ସଣ୍ଡେକୁ ସୁନ୍ଦର ଏନ୍ଜୟ କରିବେ, ଏଣ୍ଟରଟେନରେ ଆପଣଙ୍କର ଅଧିକ ସମୟ ମଧ୍ୟ କଟିବ। ଆପଣ ଯେଉଁ ସ୍ୱରୂପଙ୍କୁ ପୂଜା କରୁଛନ୍ତି ପ୍ରତିଦିନ, ସେ ସ୍ୱରୂପଙ୍କୁ ଧ୍ୟାନ କରିକି ପୂଜା କଲାବେଳେ ଆଖି ବନ୍ଦ କରିକି ଏକ ଦୀପଟିଏ ଅର୍ପଣ କରନ୍ତୁ। ପ୍ରତିଦିନ 9ଟା ଦୀପ ସମସ୍ତଙ୍କ ଦେବଦେବୀଙ୍କୁ ଦିଅନ୍ତି, ତା ସହିତ ଗୋଟିଏ ସ୍ପେଶାଲ ଦୀପ ସେ ସ୍ୱରୂପକୁ ଚିନ୍ତା କରିକି ଆପଣ କ'ଣ କରିବେ, ଦୀପଟିଏ ଜଳାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ମିଠା ପ୍ରସାଦ ଚଢ଼େଇ, ଯେଉଁ ମିଠା କ୍ଷୀରରେ ତିଆରି ହେଇଥିବା ମିଠା ପ୍ରସାଦ ଚଢ଼େଇ ଛୋଟ ଛୋଟ ଝିଅମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ଇମୋସନ୍ ରହିବେ। ସଣ୍ଡେରେ ମଧ୍ୟ ଆପଣଙ୍କର ଯେଉଁ ସବୁ ପ୍ଲାନିଂ ଥିଲା, ଏସବୁ ଆଜି କରିପାରିବେ ନାହିଁ। ଅନ୍ୟମାନଙ୍କର ପ୍ରେସର ମଧ୍ୟ ରହିବ, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି କଥାକୁ ଜାଣିପାରିବେ ଯେଉଁ କଥା କି ଆପଣଙ୍କୁ ପସନ୍ଦ ନୁହେଁ, ଆଜି ସେଇ ବିଷୟରେ ଆପଣ ଆଜି ଜାଣିପାରିବେ। କେହି ବ୍ୟକ୍ତି, ନିଜ ଲୋକ ଆପଣଙ୍କୁ କେହି ଇରିଟେଟ୍ କରିପାରନ୍ତି। ଆପଣ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଚାହୁଁଛନ୍ତି, ଏ ଦିଗ ଷ୍ଟାର୍ଟ କରନ୍ତୁ ନାହିଁ। ଆଜି ନିଜର ମାଇଣ୍ଡର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସଲ୍ଭ କରିବାରେ ଦିନକୁ ମଧ୍ୟ ପୁରା ଦିନଟା ଚାଲିଯିବ। ଏଭଳି କାମ କରନ୍ତୁ ନାହିଁ, କିଛି ବି ଏନ୍ଜୟ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ନବରାତ୍ର ଯେତେବେଳେ ବ୍ରତ କରୁଛନ୍ତି ବା ନବରାତ୍ର ସମୟରେ ଚୁଟି ନଖ କାଟିବେ ନାହିଁ। ଅନ୍ୟମାନଙ୍କ ଘରେ ଶ୍ରାଦ୍ଧ ହେଉଛି କିମ୍ବା ଅନ୍ୟମାନଙ୍କ ଘରେ ନ ଖାଇବା ବହୁତ ଭଲ। ଶ୍ରାଦ୍ଧ ତ ଆଦୌ ଖାଇବେନି, ଶ୍ରାଦ୍ଧ କର୍ମରେ ମଧ୍ୟ ଯିବେ ନାହିଁ। ଆଉ ନବରାତ୍ର ପୂଜା ଉପାସନା ଯିଏ କରୁଛନ୍ତି, ନିଜ ଘରେ ଖାଇବା ପାଇଁକି, ସାତ୍ୱିକ ଖାଦ୍ୟ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ବାହାର ଖାଦ୍ୟ, ଫାଷ୍ଟଫୁଡ଼୍ ତ ଆଦୌ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ମହୁରେ ସ୍ନାନ କରାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Swords, Six of Pentacles, the Ace of Pentacles। Good news ମିଳିବ ଆଜି। କିଛି ବାଲାନ୍ସ କରିବେ କୌଣସି ସିଚୁଏସନ୍କୁ, କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କର ପରିବାରର ସୁଖ ମିଳିବ, ସ୍ପେଶାଲି ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଯଦି କିଣାକିଣି କରିବାର ପ୍ଲାନିଂ ଅଛି, ଇଏ ବି ବହୁତ ବଢ଼ିଆ ରହିବ। କିଛି ନୂଆ ଡିଲ୍ ହେବ, କିଛି ଲାଭ ବି ପାଇବେ। ଆପଣ ଯେଉଁମାନେ ପ୍ରଫେସନରେ ଅଛନ୍ତି, ରବିବାରେ ଆପଣଙ୍କୁ ଅଧିକ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଲାଇଫ୍ ପାର୍ଟନର କିଛି ଶୁଭ ଖବର ମଧ୍ୟ ମିଳିବ ଆଉ ଆପଣଙ୍କୁ ସେ ମଧ୍ୟ ସହଯୋଗ କରିବେ। ଆପଣ ଯେତେବେଳେ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ସେତେବେଳେ ଟିକେ ଫୁଲ ଜଳ ଟିକେ ହାତରେ ଧରନ୍ତୁ। ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିକି, ସ୍ମରଣ କରିକି, ଗଣେଶ ଭଗବାନ, ମୁଁ ଦୁର୍ଗା ସପ୍ତଶତୀ ପାଠ କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ। ସେ ଜଳକୁ ବା ଫୁଲକୁ ଦେବୀ ମାଆଙ୍କ ପାଖରେ, ପାଦ ପାଖରେ ଢାଳି ଦିଅନ୍ତୁ। ଦୁର୍ଗା ସପ୍ତଶତୀ ରେଗୁଲାର ପାଠ କରନ୍ତୁ ଆଉ ରେଗୁଲାର ଏଇ କାର୍ଯ୍ୟ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଚୁଡ଼ି ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Two of Pentacles, Ace of Cups reverse ଆସୁଛି। ଟୁ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତିଙ୍କ ସହିତ ସୁନ୍ଦର ବଣ୍ଡିଂ ଥିଲା, ଯେମିତି ଆଜି କଟିଯିବ ବୋଲି ଅନୁଭବ କରିବେ। ମନରେ କିଛି ଦୁଃଖ ଆସିବ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ଜିନିଷକୁ ଆପଣ କରିବା ପାଇଁକି ଠିକ୍ ରାସ୍ତା ବି ମିଳିବନି। ଗାଇଡ଼ାନ୍ସ ନେବାକୁ ବି ଆପଣ ଆଜି ରେଡ଼ି ନାହାନ୍ତି, କରିବା ପାଇଁ ବି ରେଡ଼ି ନାହାନ୍ତି। ଆଜି ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ସଣ୍ଡେକୁ ଠିକ୍ ଭାବରେ ଏନ୍ଜୟ କରିପାରିବେନି, କାରଣ ଆପଣ କିଛି କମିଟମେଣ୍ଟ କରିଛନ୍ତି ଅନ୍ୟର କାମ କରିବା ପାଇଁକି। କାମରେ କାମରେ ଅନ୍ୟର ପ୍ରୋବ୍ଲେମ୍ ସଲ୍ଭ କରିବାରେ ସମୟ ଚାଲିଯିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ବି ଡିଷ୍ଟର୍ବ ହେଇପାରେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼େଇ ଦେବେ, ବିରକ୍ତ ହେବେ। ଯଦି ସେ ଚିଡ଼େଇ ଦେଉଛନ୍ତି, ଆପଣ ଚିଡ଼ି ନ ଚିଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ପୂଜା ସ୍ଥଳକୁ ପୁରା କ୍ଲିନ୍ ରଖିବେ, ସଫା ରଖିବେ, ସୁଗନ୍ଧଯୁକ୍ତ ରଖିବେ। ପୂଜା ସରିଲା ପରେ ସଫାସଫି କରିବେ, ଇଏ ବହୁତ ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Death card, Page of Pentacles, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କାମରୁ କିଛି ନୂଆ କିଛି ଆଉ ଗୋଟେ ଏକ ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ଟାଇମ୍ କଟେଇବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଯେଉଁମାନେ ଦୂରଯାତ୍ରା କରିବାକୁ ଯାଉଛନ୍ତି, କିଛି ସିନିୟର ପର୍ସନଙ୍କ ସହିତ ଡିସ୍କସନ୍, ମିଟିଂ, କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରେ ଆଜି ନିଶ୍ଚୟ କରନ୍ତୁ, ଲାଭ ବି ପାଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କ ଘରକୁ ଆଜି କିଛି ଲୋକ ମଧ୍ୟ ଆସିବେ, ଯେଉଁ ଲୋକକୁ ଆପଣ ପସନ୍ଦ କରନ୍ତି। ଆପଣଙ୍କୁ ଏକ ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ, ଆପଣ କିଛି ନୂଆ କାମ କରିବା, ନୂଆ କିଛି ଅନୁଭବ ମଧ୍ୟ କରିବେ। ଆପଣଙ୍କୁ ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି ଆଜି। ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ବି ଶୁଣିପାରନ୍ତି, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ମାଆଙ୍କୁ ଆପଣ ପଦ୍ମ ଫୁଲ ଦିଅନ୍ତୁ, ନଡ଼ିଆ ମଧ୍ୟ ଦିଅନ୍ତୁ ଆଉ ବେଲ ଏ ନିଶ୍ଚୟ ମାଆଙ୍କ ପାଖରେ ଅର୍ପଣ କରନ୍ତୁ। ବେଲ ଏଇ ସମର ହେଉଛି ଯେଉଁ ଫଳ ଅଧିକ ହେଇଥାଏ, ସେଇ ଫଳ ସବୁ ଆପଣ ମାଆଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ପାଞ୍ଚଟି ପ୍ରକାର ଫଳକୁ ମାଆଙ୍କ ପାଖରେ ପୂଜା କରି ପାଞ୍ଚଟି ଛୋଟ ଛୋଟ କନ୍ୟାମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Swords, Judgement card, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି କଥା ମନ ଭିତରେ ଆଜି ରହିବ, ପ୍ରକାଶ କରିବା ପାଇଁକି ଚାହିଁବେ ନାହିଁ। ମାଆଙ୍କୁ ନେଇକି ଆଜି କିଛି ଟେନସନ୍ରେ ରହିବେ। ମାଆଙ୍କର କୌଣସି କାର୍ଯ୍ୟ ଆଜି ଆପଣଙ୍କୁ ମନକୁ କଷ୍ଟ ଦେବ କିମ୍ବା ଆପଣଙ୍କୁ ମାଆଙ୍କୁ କଷ୍ଟ ଦେଇଛନ୍ତି ସେ କଥା ଭାବିବେ। କିଛି ପରିବର୍ତ୍ତନ ଆଜି ଆପଣଙ୍କର ହେବ, ପ୍ଲେସ୍ର ହେଉ କିମ୍ବା କୌଣସି ଆପଣଙ୍କର କାମର ମଧ୍ୟ ହେଉ। ଯଦି କିଛି କିଣାକିଣି କରିବାର ଅଛି, ଇଏ ତ ଠିକ୍ଠାକ୍ ରହିବ। ଆପଣଙ୍କୁ ଏକ କମ୍ପ୍ରମାଇଜ୍ ଲାଷ୍ଟ ମୋମେଣ୍ଟରେ କୌଣସି ସିଚୁଏସନ୍କୁ ନେଇକି କରିବେ ଆଉ ତାପରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ, ଫୋନ୍ରେ କିଛି କାମ କରିବେ। ଆପଣଙ୍କୁ ଘରକୁ ସଜାଡ଼ିବା, ଘର ସଫା କରିବା, ଏଥିରେ ମଧ୍ୟ କିଛି ସମୟ ଦେବେ। ଅଫିସରେ ଯେଉଁମାନଙ୍କର ଆଜି ଅଛି କାମ କିମ୍ବା ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଆଜି ପରିଶ୍ରମ ଅଛି, ତଥାପି ଆପଣଙ୍କୁ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ଠିକ୍ ଭାବରେ ସଜଡ଼ା ହେବ, ଏ ବିଷୟରେ ଆଜି ଚିନ୍ତା କରିବେ। ପ୍ରତିଦିନ ମାଆଙ୍କୁ କ୍ଷୀରରେ ଗୁଜୁରାତି, ମିଶ୍ରି, ଗୁଡ଼, ମହୁ ଏସବୁ ପକାଇବେ। ସୁଗନ୍ଧଯୁକ୍ତ କରିକି କ୍ଷୀରକୁ ମାଆଙ୍କୁ ଅର୍ପଣ କରିବେ। ସେ କ୍ଷୀରକୁ ଆପଣ ସବୁ ପୂଜା ସରିଲା ପରେ ଲାଷ୍ଟକୁ ଦୁର୍ଗା ସପ୍ତଶତୀ ପାଠ କରିସାରିଲା ପରେ ସେ କ୍ଷୀରକୁ ପିଇବେ। ଆ ଦ୍ୱାରା ଏକ ବହୁତ ବଡ଼ ଶକ୍ତି ଆପଣଙ୍କ ଭିତରକୁ ଅନୁଭବ ହେବ, ସୂକ୍ଷ୍ମ ଶରୀର ଜାଗ୍ରତ ହେବ, ମାଆଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ମାଆଙ୍କୁ, ଦୁର୍ଗା ମାଆଙ୍କୁ ପାନରେ ଲବଙ୍ଗ ରଖି ମାଆଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Devil card, Ace of Swords, Knight of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କୌଣସି ବନ୍ଧନରୁ ମୁକ୍ତି ମିଳିବ, କୌଣସି କଷ୍ଟରୁ ବାହାରି ଆସିବେ, ଏକ ଚିନ୍ତାଧାରା ଚେଞ୍ଜ ମଧ୍ୟ ହେଇଯିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ଫୋନ୍ ଦ୍ୱାରା କିଛି ଲାଭ ମଧ୍ୟ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ କିଛି କାମ ମଧ୍ୟ କରିବେ। ପିଲାଦିନରେ କଟେଇଥିବା ଫ୍ରେଣ୍ଡ ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ସେମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଯେଉଁମାନଙ୍କୁ ଭିସାର କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଆଜି ଏ ଦିଗରେ କିଛି ଟ୍ରାଏ କରନ୍ତୁ, ଏ କାମ ମଧ୍ୟ ହେଇଯିବ। ଆପଣଙ୍କୁ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଖୁସି ମିଳିବ। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ସଣ୍ଡେ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଅଛି। ପ୍ରତିଦିନ ଦୁର୍ଗା ସପ୍ତଶତୀ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର, କବଚ ସବୁ ପାଠ କରିସାରିଲା ପରେ ପୁରୁଷ ସୂକ୍ତ ପାଠ କରିବେ, ଶ୍ରୀ ସୂକ୍ତମ ପାଠ କରନ୍ତୁ। ସବୁ ପାଠ କରିସାରିଲା ପରେ ଆପଣ କ୍ଷମା ପ୍ରାର୍ଥନା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ କିଛି ମିଠା ପାଣି, ପଇଡ଼ ଜଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, The Hanged Man, Knight of Pentacles, Eight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତ ମୁଠାରେ ଅଛି, ଆପଣଙ୍କ ପାଖରେ ଅଛି, ଆପଣ କିନ୍ତୁ ତାକୁ ଭୋଗ କରିପାରୁନାହାନ୍ତି। ଆଜି ସେଇଭଳି ଅବସ୍ଥା ଅଛି। କିଛି ଖର୍ଚ୍ଚ ହୋଇପାରେ, କୌଣସି ଲସ୍ ହେଇପାରେ, କିଛି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ସ୍ପିରିଚୁଆଲ୍ କାର୍ଯ୍ୟ କରିବାକୁ ଇଚ୍ଛା ହେବ, କିନ୍ତୁ ଠିକ୍ ଭାବରେ କରିପାରିବେ ନାହିଁ। ଆଜି ମାଇଣ୍ଡ ବହୁତ ବ୍ୟସ୍ତ ରହିବ, ଡିଷ୍ଟର୍ବ ରହିବ। କୌଣସି ଜିନିଷ ଯେମିତି ହାତରୁ ଚାଲିଯାଇଛି, ମନରେ କିଛି ଏଇଭଳି ଭାବନା ଆସିବ। କୌଣସି ଅତି ନିଜ ଲୋକ ଆପଣଙ୍କ ଠାରୁ ଆଜି ଦୂରେଇ ଯିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ସଣ୍ଡେରେ ଆପଣଙ୍କୁ ରିଲାକ୍ସ ରହିବେ, ଭଲ ଖାଇବା ପିନ୍ଧିବା ଏସବୁ କରିବା। ଆଜି ନୂଆ ଯେଉଁ ପ୍ଲାନିଂ ଥିଲା, ଇଏ ଠିକ୍ ରହିବନି, ଆଜି ସବୁ ଏପଟ ସେପଟ ହେଇଯିବ। ସେଥିପାଇଁ କି ଯେତିକି ପାରିବେ, ଯେଉଁ କାମ ବି ମିଳୁଛି ତାକୁ ସଜାଡ଼ି ଦିଅନ୍ତୁ। ତାପରେ ଧୀରେ ଧୀରେ ମାଇଣ୍ଡ ଚେଞ୍ଜ ହେବ, ଆଉ ଗୋଟେ କିଛି ସଜାଡ଼ିବେ। ନଚେତ ସବୁ କଥାକୁ ଧରି ବସିକି କୌଣସି ଏକ ହେଉଥିବା କାମକୁ ବିଗାଡ଼ିଲେ କିଛି ବି ଲାଭ ମିଳିବ ନାହିଁ। ଆପଣ ଖୁସି ହେବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଦୁର୍ଗା ପୂଜା ସମୟରେ ଲାଲ ବସ୍ତ୍ର କିମ୍ବା ହଳଦିଆ ବସ୍ତ୍ର ନିଜେ ପରିଧାନ କରନ୍ତୁ, ଅନ୍ୟକୁ ଦିଅନ୍ତୁ। ଦୁର୍ଗା ମାଆଙ୍କୁ ମଧ୍ୟ ଲାଲ ହଳଦିଆ ବସ୍ତ୍ର ମାଆଙ୍କୁ ଅର୍ପଣ କରନ୍ତୁ। ଆଉ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଧର୍ମ ପୁସ୍ତକ ପଢ଼ନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ। ଆପଣ ଗୁରୁଙ୍କୁ ଦର୍ଶନ କରନ୍ତୁ ବା ଦେଖା କରନ୍ତୁ, ଗୁରୁ ଦୀକ୍ଷା ବି ନିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ଦୀପରେ ଜଳାନ୍ତୁ, ଏକ ଠୋଲାରେ ହଳଦୀ ପକାଇକି ଦୀପକୁ ରଖିକି ବହିଯାଉଥିବା ପାଣିରେ ଭସେଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।